ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୋକାନ ଷ୍ଟାଇଲରେ ମୋମୋ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ତା ରେସିପି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ମଇଦା 1.5 କପ୍ ନେଇଯିବି। ଆପଣ ଯେତିକି ମୋମୋ କରିବେ ସେଇ ହିସାବରେ ଆପଣ ମଇଦା ନେବେ। ମୁଁ ଏଠି 1.5 କପ୍ ମଇଦା ନେଉଛି, ଯେଉଁଥିରେ କି 15ଟା ପାଖାପାଖି ଆମର ମୋମୋ ବାହାରିବ। ସେଥିରେ ମୁଁ ଲୁଣ ଦେଇଦେବି। ଲୁଣଟା ଭଲକି ମିଶାଇ ଦେବା। ତାପରେ ସେଠି ପାଣି ଦେଇକି ଚକଟି ଦେବା। ଆମେ ଗୋଟେ ଶକ୍ତ ଡୋ ବନେଇଦେବା, ବେଶୀ ସଫ୍ଟ କରିବାନି, ଯେମିତି ସିଙ୍ଗଡ଼ା ହୁଏ ସେମିତି ଭାବରେ ଆମେ ଡୋଟା ତିଆରି କରିଦେବା। ଏକାଥରେ ଆପଣ ବେଶୀ ପାଣି ପକାଇବେନି, ନହେଲେ ପାଣି ହେଇଯିବ। ତ ଟିକେ ଟିକେ ପାଣି ଦେଇକି ଆମେ ଗୋଟେ ବହୁତ ଶକ୍ତ ଡୋ ତିଆରି କରିଦେବା। ତ ଏଇଠି ମୁଁ ଗୋଟେ ଡୋ ପ୍ରସ୍ତୁତ କରିଦେଇଛି, ଦେଖାଉଛି କେତେ ଶକ୍ତ ହେଇଛି ଆପଣମାନଙ୍କୁ। ଦେଖ, ପାଖରୁ ନେଇକି ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ଏମିତି ଭାବରେ ଆପଣ ଡୋଟା ପ୍ରସ୍ତୁତ କରିଦେବେ। ବିଲକୁଲ ବି ନରମ କରିବେନି, ନହେଲେ ମୋମୋ ବେଲିଲା ବେଳକୁ ପାଣି ହେଇଯିବ, ଆଉ ମୋମୋ ତିଆରି କଲାବେଳକୁ ବି ଭଲକି ହେବନି ତା ସେପ୍ଟା। ଭଲକି ମଇଦାଟା ଆଉ ଥରେ ଆମେ ଚକଟି ଦେବା। ତାପରେ ସେ ମଇଦା ଉପରେ ଆମେ ଟିକେ ତେଲ ଗ୍ରୀସ୍ କରିଦେଇକି ତାକୁ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଅଲଗା ରଖିଦେବା। ଦେଖନ୍ତୁ, ଏଇଠି ମୁଁ ତେଲ ଟିକେ ଦେଇଦେଇଛି ଆଉ ରିଫାଇନ୍ ତେଲ ଦେଇଛି। ତାପରେ ତାକୁ ଆମେ ଢାଙ୍କିକି ତାକୁ ଅଲଗା ଜାଗାରେ ରଖିଦେବା। ତ ତାକୁ ମୁଁ ଢାଙ୍କି ଦେଉଛି, ଢାଙ୍କି ଦେଇକି ତାକୁ ସାଇଡ଼୍ କରିକି ରଖିଦେବି। ତା ଭିତରେ ଆମେ ଷ୍ଟଫିଂ ପାଇଁ ଭେଜିଟେବୁଲ୍ ନେଇଛନ୍ତି, ତାକୁ ଆମେ ଛୋଟ ଛୋଟ କରି କାଟିଦେବା, ଏକଦମ ଛୋଟ ଛୋଟ କରି। ଯେମିତି ବନ୍ଧାକୋବି ନେଇଛି, ପିଆଜ ନେଇଛି, ତାପରେ ଗାଜର ନେଇଛି, ବିନ୍ସ, କଞ୍ଚା ଲଙ୍କା। ଆପଣ ଚାହିଁଲେ ସେଥିରେ ପନିର ବି ମିଶାଇ ପାରିବେ। ତ ତାକୁ ଆମେ ସବୁଠୁ ଭଲ ଭାବରେ ଏକଦମ ଛୋଟ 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 କରିକି କୋରିଦେବା। ନହେଲେ ଏଇଠି ମୁଁ ଗୋଟେ ଦେଖନ୍ତୁ ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇ ଦେଇଛି, ସେଥିରେ ମୁଁ ଚଟଣି ତିଆରି କରିବି। ତ ଏଠି ମୁଁ କିଛି ଟମାଟର କାଟିକି ରଖିଛି, ଟମାଟୋ ଆଉ ଲାଲ ଲଙ୍କା, ଯେଉଁଟାକି ରାଗ ନାହିଁ, ଯେଉଁଟା କାଶ୍ମୀରୀ ଲଙ୍କା ଭଳିଆ, ସେଇଟା ବିଲକୁଲ ବି ରାଗ ଲାଗେନି, ଅଳ୍ପ ଅଳ୍ପ ଟିକେ ରାଗ ଥାଏ। ତାକୁ ଆମେ 15 ମିନିଟ୍ ତାକୁ ଫୁଟିବାକୁ ଦେବା। ଆଉ ଏଇଠି ଦେଖନ୍ତୁ, ଏଇଠି ଯେତେ ଭେଜିଟେବୁଲ୍ ମୁଁ ନେଇଥିଲି ତାକୁ ମୁଁ ଗୋଟେ କୋରି ଦେଇଛି ପୁରା। କାଟିଲେ ତ ହେବନି, କୋରିଦେବେ, ନହେଲେ ଆପଣ ଗ୍ରାଇଣ୍ଡରରେ ବି କ୍ରସ୍ କରିପାରିବେ। ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଆପଣ ଥରେ ବୁଲେଇ ଦେଲେ ଏମିତି ହେଇଯିବ। ତ ବହୁତ ଛୋଟ ଛୋଟ ଆପଣ କାଟିବେ। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ମୁଁ ଏବେ ଚଟଣିଟା ତିଆରି କରିବି। ଚଟଣିଟା ଦେଖନ୍ତୁ 15 ମିନିଟ୍ ଫୁଟିଲା ପରେ ଏମିତି ହେଇଯାଇଛି। ତ ମୁଁ ତାକୁ ଚୋପା ବି ବାହାର କରିବା ଦରକାର ନାହିଁ, କାହିଁକିନା ଏଇଟା ଚଟଣି ତିଆରି ହେବ, ଚୋପା ନ ବାହାର କଲେ ବି ଚଳିବ। ଆଉ ସେଠି ସେ ଲାଲ ଲଙ୍କା ଆଉ ଟମାଟୋ ମୁଁ ତାକୁ ଦେଇଦେବି, ଆଉ ପାଣି ଗୁଡ଼ା ଦେବିନି, ପାଣି ଗୁଡ଼ା ପକାଇଦେବି। ଟିକେ ଖାଲି ଏମିତି ପାଣି ଦେଇକି ତାକୁ ଆମେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ତିଆରି କରିଦେଇଛି। ଏମିତି ଭାବରେ ଆପଣ ତିଆରି କରିଦେବେ। ତାପରେ ଆମେ ତାକୁ ତଡ଼କା ଦେବା। ଆଉ ତଡ଼କା ପାଇଁ ଆମେ ଗାର୍ଲିକ୍ ଟିକେ ନେବା, ବେଶିକି ଟିକେ, କାହିଁକିନା ଯେତିକି ଆପଣ ଦେଖିବେ, ମୋମୋ ଟାଇପ୍ ହେଲା କି ଚାଉମିନ ହେଲା, ମଞ୍ଚୁରିଆନ୍ ହେଲା, ଏସବୁ ଜିନିଷରେ ଆପଣ ରସୁଣର ପ୍ରୟୋଗ ବେଶୀ ହେଇଥାଏ। ସେଥିପାଇଁ ଏଠି ଗାର୍ଲିକ୍ର ତଡ଼କା ଆମେ ଦେବା। ଆଉ ତେଲ ଏକଦମ ମୁଁ ଟିକେ ଦେଇଦେଇଛି, ହାଫ୍ ଚାମଚ ଯେମିତି। ଆଉ ଟିକେ ବେଶିକି ରସୁଣ ମୁଁ ତାକୁ ଛୋଟ ଛୋଟ କାଟିକି ରଖିଛି, ଏମିତି କ୍ରସ୍ କରିକି, ତ ସେଇଟା ଆମେ ଦେଇଦେବା। ହାଲକା ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୁଁ ହାଲକା ହାଲକା କି ଫ୍ରାଏ କରିଦେଉଛି। ଟିକେ ଭଲ କି ଟିକେ ବାସ୍ନା ଯେତେବେଳେ ଆସିବ, ତାପରେ ଆମେ ସେଇ ପେଷ୍ଟ ଯେଉଁ କରିଥିଲେ ଚଟଣି, ସେଇଟା ଆମେ ଦେଇଦେବା। ଆପଣଙ୍କୁ ପୁରା ଯେମିତି ବାହାରେ ବିକ୍ରି ହେଉଛି ସେମିତି ହିଁ ଲାଗିବ। ଆପଣ ଏମିତି ଟାଇପ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଚଟଣିଟା ସେଠି ଦେଇଦେବି। ଆମେ 5 ମିନିଟ୍ ଆମେ ଯେମିତି ଫୁଟିବାକୁ ଟିକେ ଦେବା। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ଆଉ ଏଠି ସଲ୍ଟ ପକାଇବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, ପେପର ପାଉଡ଼ର ଦେଇକି ଆମେ ତାକୁ ଟିକେ ଫୁଟିବାକୁ ଦେବା। ଆଉ ମୋମୋ ସାଙ୍ଗରେ ଚଟଣି ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଆମେ ଗୋଟେ ଚାମଚ ସେଥିରେ ଚିନି ମଧ୍ୟ ପକାଇବା। ଆପଣ ଯେତେବେଳେ ଚଟଣି କରିବେ, ରାଗ ଲଙ୍କାରେ କରିବେନି, ଏମିତି କାଶ୍ମୀରୀ ଲଙ୍କାରେ କରିବେ ତ ବେଶୀ ରାଗ ବି ଲାଗିବନି, ଛୋଟ ପିଲାମାନେ ବି ଖାଇପାରିବେ। ତାପରେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି। ଚଟଣି ତ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚଟଣି ବହୁତ ବଢ଼ିଆ ହେଇଛି ମୋମୋ ପାଇଁ। ତାପରେ ଏବେ ଯେଉଁ ଭେଜିଟେବୁଲ୍ କାଟିକି ରଖିଲି, ତାକୁ ଏବେ ମସଲା ତିଆରି କରିବା। ତ ସେଥିରେ ମୁଁ ଜିଞ୍ଜର, ଗାର୍ଲିକ୍ ଆଉ ରେଡ଼୍ ଚିଲିର ପେଷ୍ଟ ଦେଇଦେବି। ଏଠି ମୁଁ ରେଡ଼୍ ଚିଲିର ପେଷ୍ଟ, ଚିଲିଟା ମୁଁ ଏତେ ବେଶୀ ରାଗ ଲଙ୍କା ନେଇନି, କାଶ୍ମୀରୀ ଲଙ୍କା ଗୁଡ଼ା ନେଇଛି। 1.5 ଚାମଚ ଯେମିତି ଆମେ ଦେଇଦେବା। ଆପଣଙ୍କ ଭେଜିଟେବୁଲ୍ ଦେଖିକି ଆପଣ ଦେବେ। ପେପର ପାଉଡ଼ର ଦେଇଦେବା। ଆଉ ସେଠି ଆମେ କିଛି ସୋୟା ସସ୍ ବି ଦେଇଦେବା। ତାପରେ ଏଠି ମୁଁ ବଟର୍ ନେଇଛି, 2 ବଡ଼ ଚାମଚ। ଆପଣ ବଟର୍ ଦେଇକି ଭଲକି ତାକୁ ଚକଟି ଦେବେ। ବଟର୍ ଦେଇକି ଚକଟିଲେ ଆପଣଙ୍କ ଟେଷ୍ଟ ବହୁତ ବଢ଼ିଆ ଆସିବ। ନହେଲେ ରିଫାଇନ୍ ତେଲ ବି ଆପଣ ସେଇଠି ଦେଇକି ଚକଟି ପାରିବେ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ବଟର୍ ଦେବା ପାଇଁ। ବଟର୍ ଦେଇକି ଚକଟିଲେ ମୋମୋର ସ୍ୱାଦିଷ୍ଟ ମାନେ ସ୍ୱାଦ ବହୁତ ବଢ଼ିଯିବ। ତାକୁ ତ ଏଠି ମୁଁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ବଢ଼ିଆକି ଚକଟି ଦେବି। ଆପଣ ହାତ ଧୋଇ ଧାଇକିରି ଆପଣ ଏମିତି ଭଲକି ଚକଟି ଦେବେ, ଯେମିତି ବଟରଟା ଆଉ ଭେଜିଟେବୁଲ୍ ମସଲା ସବୁ ଭଲ ଭାବରେ ମିଶିଯିବ। କିନ୍ତୁ ମୁଁ ସବୁ ଚକଟି ସାରିଲା ପରେ ଯାଇକି ମୁଁ ସେଥିରେ ସଲ୍ଟ ମିଶାଇବି। ଯଦି ଆପଣ ପ୍ରଥମରୁ ସଲ୍ଟ ମିଶାଇଦେବେ, ପୁଣି ପାଣି ବାହାରିବ, ସେଥିପାଇଁ ଆପଣ ପଛରେ ହିଁ ମିଶାଇବେ। ଏମିତି ଚକଟି ସାରିବେ, ତାପରେ ମିଶାଇକି ହାଲକା ହାଲକା ତାକୁ ଗୋଳେଇ ଦେବେ। ଯଦି ଆପଣ ପରିବା କାଟି ସାରିଲା ପରେ ପାଣି ବେଶୀ ବାହାରୁଛି, ତାହେଲେ ଆପଣ ଗୋଟେ କପଡ଼ାରେ ରଖିକି ତାକୁ ପାଣି ଗୁଡ଼ା ବି ବାହାର କରିଦେବେ ପ୍ରଥମରୁ। ଦେଖନ୍ତୁ, ଏଠି ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ମୋମୋ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମଇଦାଟା ଆମର ପୁରା ସେଟ୍ ହେଇଯାଇଛି।
ପୁଣି ମୁଁ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ବଢ଼ିଆକି ଦଳିଦେବି। ଆପଣ ଯେଉଁ ସାଇଜ୍ର ମୋମୋ ତିଆରି କରିବେ, ସେଇ ସାଇଜ୍ର ଟିକେ ଗୋଳା କରିବେ। ଯଦି ଛୋଟ ଛୋଟ ମୋମୋ କରିବେ, ତାହେଲେ ଛୋଟ ଛୋଟ କରିବେ। ମୁଁ ଟିକେ ଏଠି ବଡ଼ ବଡ଼ ସାଇଜ୍ର କରିବି। ତ ପୁରୀ ଯେମିତି ଅଛି, ସେମିତି ଭାବରେ ଗୋଳା ମୁଁ କରିଦେବି। ମୁଁ ଏଠି ଗୋଟେ ଗୋଟେ କରି ବେଲିବି। ଯଦି ଆପଣ ଛୋଟ ଛୋଟ ସାଇଜ୍ର କରିବେ, ତାହେଲେ ଗୋଟେ ବଡ଼ ରୁଟି କରିଦେବେ ପତଳା କରିକି, ତାପରେ ଗ୍ଲାସ୍ରେ ଆପଣ କାଟି କାଟିକି ବି ସେମିତି ମୋମୋ କରିପାରିବେ। ତ ମୁଁ ଏଇଠି ଟିକେ ପୁରୀ ଟାଇପ୍ର ଟିକେ ଗୋଳା ନେଇଯିବି। ତ ଏଇଠି ଗୋଟେ ଗୋଳା ନେଇଛି, ଟିକେ ମୁଁ ମଇଦା ଛିଞ୍ଚିଦେବି। ତାପରେ ଆମେ ବେଲିବା। ଦେଖନ୍ତୁ, ମୁଁ ଏଠି କେମିତି ବେଲୁଛି। ଆପଣ ଏକାଥରେ ମଝିରୁ ବେଲିବେନି, ଯେଉଁ ସାଇଡ଼୍ ଅଛି ସାଇଡ଼୍କୁ ଆଗେ ବେଲିବେ। ସାଇଡ଼୍କୁ ବେଲି ବେଲିକି ଆପଣ ପୁରା ପତଳା କରିଦେବେ। ମୋମୋରେ ଆପଣ ସବୁବେଳେ ସାଇଡ଼୍ଟା ବହୁତ ପତଳା ରଖିବେ। ତ ଏମିତି ସାଇଡ଼୍ ବେଲି ବେଲିକି ଆପଣ ପତଳା କରିସାରିଲା ପରେ ଯାଇକି ଆପଣ ମଝିଟାକୁ ପୁରା ଭଲକି ବେଲିବେ। ଏଇଠି ଯେମିତି ମୁଁ ବେଲୁଛି ଦେଖନ୍ତୁ, କେତେ ପତଳା ମୁଁ କରି ବେଲୁଛି, ଏଠି ଦେଖିପାରୁଥିବେ। ଏମିତି ଭାବରେ ଆପଣ ବେଲିଦେବେ। ଆଉ ତା'ର ଦେଖନ୍ତୁ, ମୁଁ କେତେ ପତଳା କରି ବେଲିଛି। ସାଇଡ଼୍ଟା ସବୁବେଳେ ଆପଣ ପତଳା ହିଁ ରଖିଥିବେ। ତ ଏମିତି ଭାବରେ ଅଲଗା ଗୋଟେ ବି ଆମେ ବେଲିଦେବା। ଏଇଠି ବେଲିବାଟା ମୁଁ ସ୍ଲୋ କରିକି ଆପଣମାନଙ୍କୁ ଦେଖେଇଛି। ଆପଣ ଏମିତି ହିଁ ସବୁବେଳେ ବେଲିବେ। ଚାରିପଟେ ସାଇଡ଼୍ କରି ସାରିଲା ପରେ ଆପଣ ମଝିଟାକୁ ବେଲିବେ। ଦେଖନ୍ତୁ କେତେ ପତଳା ହେଇଛି। ତ ଏଇଠି ଆମେ ଗୋଟେ ପୁରୀ ନେଇଯିବା, ଦେଖନ୍ତୁ, ଆଉ ଆମେ ସେଥିରେ ଷ୍ଟଫିଂ ଭରିଦେବା ଯେଉଁଟା ଆମେ ତିଆରି କରିଥିଲେ। ତାପରେ ଟିକେ ପାଣି ସବୁଆଡ଼େ ଆମେ ଏମିତି ଲଗେଇଦେବା। ତାପରେ ଆମେ ଦେଖନ୍ତୁ ଏମିତି ଧରିକି ପ୍ଲିଟ୍ ପକାଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଏମିତି ପ୍ଲିଟ୍ ପକାଇକି ତାପରେ ଆର ସାଇଡ଼୍ଟା ଆଣିକି ଏଠି ମୁଁ ଜଏଣ୍ଟ କରିଦେଉଛି। ଏଠି ଟିକେ ମୋ ହାତଟା ଟିକେ ମୁଁ ଦେଖି ଜାଣିପାରିଲିନି ଟିକେ ଭିଡ଼ିଓରେ, ମୋ ହାତଟା ଟିକେ ମାନେ ରହିଯାଇଛି ସେଠି। ତ ଏଇଠି ଦେଖନ୍ତୁ, ଏମିତି ଭାବରେ ଆପଣ ପ୍ଲିଟ୍ ପକାଇକି ତା ଆର ସାଇଡ଼୍ଟା ଆପଣ ଆଣିକି ଏମିତି ତିଆରି କରିଦେବେ। ଆଉ ଗୋଟେ ଆମେ ତିଆରି କରିବା। ତ ଏମିତି ପ୍ଲିଟ୍ ଦେଇଦେବା ଦେଖନ୍ତୁ।
ଏଇଠି ମୁଁ ଟିକେ ଜାଣିପାରିଲିନି, ମୋ ହାତଟା ଏଇଠି ଛେକି ହେଇଗଲା, ତ ସେଥିପାଇଁ ମୁଁ ଜାଣିପାରିଲିନି। ତ ଆପଣ ଏମିତି ଭାବରେ ଦେଖନ୍ତୁ, ଏମିତି ଭାବରେ ପ୍ଲିଟ୍ ଦେଇଦେବେ ସବୁଆଡ଼େ। ଆପଣଙ୍କ ଯେମିତି ଇଚ୍ଛା ଆପଣ ସେମିତି ତିଆରି କରିପାରିବେ। ପୁଟୁଳି ରକମ ବି ଆପଣ ତିଆରି କରିପାରିବେ। ତ ଏଇଠି ମୁଁ ଦୁଇଟା ଜଏଣ୍ଟ କରିଦେବି। ଦେଖନ୍ତୁ, ଏମିତି ବି କରିପାରିବେ, ସବୁଠୁ ସହଜ। ମୋମୋ ଯେମିତି ଭାବରେ ବି ଆପଣ ଗଢ଼ିପାରିବେ। ଏଇଟା ହେଉଛି ସବୁଠୁ ସହଜ ତିଆରି କରିବାର, ଆଉ ଭଲ ବି ଦେଖାଯାଏ। ଦେଖନ୍ତୁ, ସାଇଡ଼୍ଟା ସବୁ ଆପଣ ଏମିତି ଟିକେ ପ୍ଲିଟ୍ ଭଳିଆ କରିଦେବେ। ତାପରେ ଗୋଟେ ସାଇଡ଼୍ ଆଣିକି ଗୋଟେ ସାଇଡ଼୍ ଆପଣ ପ୍ଲିଟ୍ କରିଦେବେ, ଗୋଟେ ସାଇଡ଼୍ ତାକୁ ଆଣିକି ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ମୋମୋ ଆମର ତିଆରି ହେଇଯାଇଛି ସବୁ, ଆଉ କେତେ ବଢ଼ିଆ ବି ହେଇଛି। ତେବେ ଚାଲନ୍ତୁ ତାକୁ ଏବେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। ସେଥିରେ ମୁଁ ଢୋକଲାର ପ୍ଲେଟ୍ ରଖିଦେଇଛି। ତାପରେ ଟିକେ କୋବିର ପତ୍ର ମୁଁ ରଖିଦେଇଛି, ବନ୍ଧାକୋବିର ପତ୍ର, ଯେଉଁଟାକି ବଢ଼ିଆ ତା'ର ବାସ୍ନା ଦେବ ଆଉ ମୋମୋ ବି ଲାଗିବନି ତଳେ। ନହେଲେ ଆପଣ ଗ୍ରୀସ୍ କରିଦେଇପାରିବେ, ତେଲରେ ଟିକେ ଗ୍ରୀସ୍ କରିକି ବି ମୋମୋ ରଖିପାରିବେ। ତ ମୁଁ ଏମିତି ଭାବରେ ସବୁ ମୋମୋ ଗୁଡ଼ା ମୁଁ ସଜେଇଦେବି ସେଠି। ଏମିତି ଭାବରେ ଆମେ ଛାଡ଼ି ଛାଡ଼ିକି ଟିକେ ରଖିଦେବା। ଆଉ ମୋମୋକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେବାକୁ ଦେବା। 15 ମିନିଟ୍ରୁ ଅଧିକା ଆମେ ବିଲକୁଲ ବି ଦେବାନି, ହାର୍ଡ଼ ହେଇଯିବ। ଆଉ ଆପଣ ଟିକେ ମଝିରେ ଚେକ୍ କରିବେ ମୋମୋଟା ହେଇଗଲା କି, ଟିକେ ଧରିକି ଆପଣ ଚେକ୍ କରିପାରିବେ। 15 ମିନିଟ୍ ପରେ ମୋମୋ ଆମର ଏଠି ରେଡ଼ି ହେଇଯାଇଛି। 15 ମିନିଟ୍ରୁ ବେଶୀ ଆପଣ ଷ୍ଟିମ୍ ଦେବେନି, ନହେଲେ ମୋମୋ ପୁରା ହାର୍ଡ଼ ହେଇଯିବ। ତ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ବହୁତ ଗରମ ହେଇଛି। ମୋମୋ ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟିଂ କରିବା ଆମେ ଚଟଣି ସାଙ୍ଗରେ। ଦେଖନ୍ତୁ, ଏଠି ମୁଁ ମୋମୋ ପ୍ଲେଟ୍ରେ ଚଟଣି ସାଙ୍ଗରେ ଏଠି ବାହାର କରିଦେଇଛି। ଆଉ କେତେ ବଢ଼ିଆ ହେଇଛି, କେତେ ଟ୍ରାନ୍ସପାରେଣ୍ଟ ହେଇଛି ମୋମୋଟା ଦେଖନ୍ତୁ। ଆଉ କେତେ ପତଳା, ଏମିତି ପତଳା କରି ବେଲିବେ ମୋମୋ ବହୁତ ବଢ଼ିଆ ହେବ। ଚାଲନ୍ତୁ ଗୋଟେ ଟେଷ୍ଟ କରିକି ଏବେ ଆମେ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ତା ଷ୍ଟଫିଂ କେତେ ବଢ଼ିଆ ଦେଖାଯାଉଛି। କିଛି ମୋମୋ ଆମେ ଫ୍ରାଏ ବି କରିବା, ଆଉ ଫ୍ରାଏ ମୋମୋ ଖାଇବାକୁ ବି ବହୁତ ବଢ଼ିଆ ଲାଗେ।
ଏଇଠି ତେଲଟା ଟିକେ ବହୁତ ଗରମ ହେଇଯାଇଥିଲା, ନହେଲେ ଆପଣ ଯେତେବେଳେ ଫ୍ରାଏ କରିବେ ଟିକେ ହାଲକା ହାଲକା ଗରମରେ ତେଲରେ ଆପଣ ମୋମୋ ଫ୍ରାଏ କରିବେ, ଯେମିତି ଏକ୍ଜାକ୍ଟ ସିଙ୍ଗଡ଼ା ଯେମିତି ଆମର ହୁଏ। ତ ଫ୍ରାଏ ମୋମୋ ଖାଇବାକୁ ବି ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ କିଛି ମୋମୋ ଫ୍ରାଏ ବି କରିଦେଇଛି। ତ ଏଇଠି ମୁଁ ପ୍ଲେଟ୍ରେ କାଢ଼ି ଦେଇଛି ଚଟଣି ସାଙ୍ଗରେ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋମୋର ରେସିପି, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିଦେବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ତ ଘରେ ଏମିତି ବନାନ୍ତୁ, ମାର୍କେଟରେ ବେଶୀ ନ ଖାଇକି ଘରେ ଏମିତି ନିଜେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର,